Friends, good morning. My YouTube channel Lopamudra ବେହେରାକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ କେମିତି ଅଛନ୍ତି ସମସ୍ତେ? ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ବାନାନା କୋପ୍ତାର ରେସିପି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ବାନାନା କୋପ୍ତା ପାଇଁ କ'ଣ କ'ଣ ଆବଶ୍ୟକ ଜିନିଷ ଆପଣମାନଙ୍କୁ କହୁଛି ଏବେ। ତ ଦେଖନ୍ତୁ, ବାନାନା କୋପ୍ତା ପାଇଁ ବାନାନା, ଅଦା, ରସୁଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ବେସନ ଆଉ ବାକି ଲୁଣ, ମସଲା ଗୁଣ୍ଡ ବାସ୍ ଦରକାର। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ କଦଳୀ ବାନାନାକୁ ଭଲ ଭାବେ ଧୋଇ ନେଇଛି। ତ ତାକୁ ଏବେ ପ୍ରେସରରେ ମୁଁ ସିଝେଇ ନେବି। ତ ଦେଖିପାରୁଥିବେ, ତ ତାକୁ ଏବେ ଭଲ ଭାବେ ପ୍ରେସରରେ ଚାଲନ୍ତୁ ସିଝେଇ ନେବା। ଦେଖନ୍ତୁ, ବାନାନା ବି ବହୁତ ଭଲ ଭାବେ ସିଝି ହେଇସାରିଛି। ତ ଦେଖନ୍ତୁ, ତାର ଏବେ ଚୋପା ଛଡ଼େଇବା, କିନ୍ତୁ ଥଣ୍ଡା ହେଇସାରୁ ଟିକେ ବାସ୍। ତ ଏବେ କୋପ୍ତା ବନେଇବା ପାଇଁ ମସଲା କଟା ସରିଛି। ତ ଦେଖିପାରୁଥିବେ, କଦଳୀ ଚୋପା ଜମାରୁ ବି ଫୋପାଡ଼ିବେନି, ତ ତାର ଚୋପା ବାହାର କରିବେ। ସେଥିରେ ବି ମୁଁ କିଛି ରେସିପି ଆପଣମାନଙ୍କୁ ନିଶ୍ଚୟ କହିବି। ତ ଏବେ ବାସ୍ କୋପ୍ତା ଏବେ ରେଡ଼ି କରିବା। ତ ଚାଲନ୍ତୁ, ତ ବାନାନା ଦେଖନ୍ତୁ, ମୁଁ ସେଥିରେ ହିଁ ସବୁ ହାତରେ କ୍ରସ୍ କରିଦେବି, ହାତରେ ସବୁ ଚକୁଟି ନେବି। ତ ଦେଖିପାରୁଥିବେ, ଛୋଟ ଛୋଟ କରି ପିଆଜ କାଟିବେ। ତ ଦେଖନ୍ତୁ, ପୁରା ଚୁନ ଚୁନ, ଯେତେ ଚୁନ ଚୁନ କାଟିବେ ତ ବହୁତ ଭଲ। ତ ଅଦା ରସୁଣ କିଛି ମୁଁ କ୍ରସ୍ କରି ରଖିନେଇଥିଲି, ଅଦାକୁ ବି ଆଉ ରସୁଣ ମଧ୍ୟ। ତ ସେଥିରେ ଏବେ ଆମେ କୋପ୍ତା ବନେଇବା। ତ ଦେଖନ୍ତୁ, କଞ୍ଚା ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବେସନ ତ ପକାଇ ସାରିଛି। ଏପଟେ ପ୍ୟାନ୍ ବି ବସାଇ ସାରିଲିଣି ତ ତେଲ ଗରମ କରିବା ପାଇଁ। ତ ଦେଖନ୍ତୁ, ତ ପ୍ୟାନ୍ଟା ନ୍ୟୁ ଅର୍ଡ଼ର କରିଥିଲି, ତ ଆସିସାରିଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଲାଗୁଛି। ତ ଦେଖନ୍ତୁ, ଏବେ ତାକୁ ଭଲ ଭାବେ ଆମେ ଗୋଳେଇ ନେବା, ତାକୁ ସବୁକିଛି ମିଶାଇ ନେବା। ତ ସେଥିରେ ତ ଚାଲନ୍ତୁ, ଯଦି ଆପଣଙ୍କୁ ପାଣିଆ ଲାଗିଲା ତ ଆପଣ ଚାହିଁଲେ ବି ବେସନ ପକାଇ ପାରିବେ। ତ ବେସନ ବଦଳରେ ଆପଣ ଚାହିଁଲେ ଆରାରୁଟ୍ କିମ୍ବା କର୍ଣ୍ଣଫ୍ଲାୱାର ଯାହା ବି ନେଇପାରିବେ। ତ ଦେଖନ୍ତୁ, ଏବେ ମୋର ତ ବେଟର ରେଡ଼ି ହେଇସାରିଲାଣି। ତ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ବଲ୍ ମୁଁ ବନେଇ ସାରିଲିଣି। ତ ଦେଖନ୍ତୁ, ତ ଏଇଭଳି ଭାବେ ବଲ୍ ବନେଇ ନେବା। ତ ଚାଲନ୍ତୁ, ତେଲ ଗରମ ହେଇଛି କି ନାହିଁ ଦେଖିବା। ତ ଦେଖିପାରୁଥିବେ, ତେଲ ତ ବହୁତ ଭଲ ଭାବେ ଗରମ ହେଇସାରିଛି। ବେଶୀ ଗରମ କରିବେନି, ନହେଲେ ପୋଡ଼ିଯିବ। ଦେନ୍ ଆକୁ ଅଳ୍ପ ଆଞ୍ଚରେ ହିଁ ଆପଣ ଆକୁ ଫ୍ରାଏ କରିବେ, କାହିଁକିନା ଅଳ୍ପ ଆଞ୍ଚରେ ଫ୍ରାଏ କଲେ ପୁରା ଭିତରେ ଯାଏଁ ପୁରା କ୍ରିସ୍ପି ହେବ, ଭଲ ଲାଗିବ। ତ ଦେଖିପାରୁଥିବେ, କୋପ୍ତା ଆପଣ ଥରେ ବନାନ୍ତୁ, ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗୁଛି। ତ ବାନାନା କୋପ୍ତା ତ ଦେଖିପାରୁଥିବେ, କେତେ ସୁନ୍ଦର ବି କଲର୍ ଆସିଲାଣି। ତ ଚାଲନ୍ତୁ, ଏଇଭଳି ଭାବେ କଲର୍ ଆସିବା ଯାଏଁ ଭାଜି ନେବା। ଆଉ ବାକି ଯାହା ଅଛି ତାକୁ ଫ୍ରାଏ କରିକି ବାହାର କରିନେବା। ତ ଦେଖିପାରୁଥିବେ, ତ କଲର୍ ହେଇ ଆସିଲାଣି, ଆକୁ ଏବେ ଆମେ ବାହାର କରିନେବା। ତ ଦେଖନ୍ତୁ, ଏବେ ତ କୋପ୍ତା ପୁରା ରେଡ଼ି ହେଇସାରିଲାଣି। ତ ଆକୁ ଏବେ ବାହାର କରିନେବା। ତ ଦେଖନ୍ତୁ, ତ ଆକୁ ମୁଁ ଛଣା ସାହାଯ୍ୟରେ ବାହାର କରିନେଉଛି। ତ କେତେ ସୁନ୍ଦର କଲର୍ ଦେଖାଯାଉଥିବ। ତ ଦେଖିକି ତ ବହୁତ ବଢ଼ିଆ ଲାଗିଲାଣି। ଆପଣ ଏମିତି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ବରା। ତ ଦେଖିପାରୁଥିବେ, ତ ଆପଣ ତାକୁ ଭଲ ଭାବେ ଛାଣିକି ବାହାର କରିନେବେ। ଦେଖନ୍ତୁ, ମୁଁ ତ ଏବେ ତାକୁ ଭଲ ଭାବେ ଛାଣିକି ବାହାର କରିନେଉଛି। ତ ଚାଲନ୍ତୁ, ଏବେ ସେଇ ତେଲରେ ଆମେ କୋପ୍ତାର ମସଲା ରେଡ଼ି କରିବା। ତ ଦେଖିପାରୁଥିବେ, କୋପ୍ତା ଏବେ ରେଡ଼ି ପୁରା। ତ ଆଉ ବାକି ଯାହା ଅଛି ଆମେ ସେଥିରେ ତାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ଆଉ ଯାହା ବାକି ଅଛି ମୁଁ ତାକୁ ଫ୍ରାଏ କରିନେଉଛି। ଆଉ ଫ୍ରାଏ କରିସାରିବା ପରେ ମୁଁ ସେଥିରେ ଆଉ ତା'ର ମସଲା ପ୍ରସ୍ତୁତ ବନେଇବା। ତ ଚାଲନ୍ତୁ, ଦେଖିପାରୁଥିବେ, ମୁଁ ତେଲ ବାହାର କରିନେଇଛି। ତ ସେଥିରେ ଏବେ କିଛି ଜିରା, ତେଜପତ୍ର ନେଇସାରିଛି। ତ ଦେଖନ୍ତୁ, ଏବେ ସେଥିରେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ସେଥିରେ ଆମେ ଚାହିଁଲେ ଆପଣ ପିଆଜ ବି ଛୋଟ ଛୋଟ କରି କାଟିକି ପକାଇ ପାରିବେ। ପିଆଜ ଯଦି ଆପଣ ଛୋଟ ଛୋଟ କରି କାଟିକି ପକାଉଛନ୍ତି ତ ତେଲ କମ୍ ନେବ। ଯଦି ଆପଣ ପିଆଜ ବାଟିକି ନେଉଛନ୍ତି ତାହେଲେ ବହୁତ ତେଲ ଖାଏ। ତ ଦେଖନ୍ତୁ, ମୁଁ ଏବେ ପିଆଜ, ଅଦା, ରସୁଣ ପେଷ୍ଟ ମୁଁ ଗୋଟେ ସାଙ୍ଗରେ ବାଟି ନେଇଥିଲି। ତ ଦେଖିପାରୁଥିବେ, ତ କାହିଁକିନା ଦେଖନ୍ତୁ, ବହୁତ ଜ୍ୟାଦା ତେଲ ହେଇଯାଇଛି। ତ ତାକୁ ଏବେ ଘାଣ୍ଟି ନେଉଛି। ତାପରେ ତେଲଟା ଦେଖନ୍ତୁ, ସାଇଡ଼୍ ହେଇସାରିଲା ପରେ ମୁଁ ତେଲଟା ବି ବାହାର କରିନେବି।
ତେଲ ଭାବିଲି ତେଲ ହେଇଯିବ, କିନ୍ତୁ ତେଲ ବହୁତ ଜଣାପଡ଼ୁଛି, କାହିଁକିନା ବେଶୀ ତେଲ ହେଲେ ସେ ପାଟି କରିବେ। ତ ସେଥିପାଇଁ ମୁଁ ଟିକେ ତେଲ ବସି ସାରିଲା ପରେ ମୁଁ ସେଥିରୁ ତେଲ ବାହାର କରିନେଇଛି। ତ ଚାଲନ୍ତୁ ଏବେ ଦେଖେଇବି। ତ ଦେଖନ୍ତୁ, ତ ଆପଣ ମସଲାଟାକୁ ଯେତେ କଷିବେ ତ ସେତେ ହିଁ ଭଲ ଲାଗିବ ଆପଣଙ୍କୁ। ତ ଥରେ ଘରେ ଟ୍ରାଏ କରନ୍ତୁ ଏମିତି ବନାଇବା ପାଇଁ ବାନାନା କୋଫ୍ତା। ତ ବହୁତ କମ୍ ଜିନିଷରେ ଏଇଟା ଘରେ ବନେଇ ହେଇପାରୁଛି। ତ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ। ତ ସେଥିରେ ମୁଁ ଏବେ ମସଲା ଗୁଣ୍ଡ, କିଛି ଶୁଖା ମସଲା ଗୁଣ୍ଡ ରଖିଥିଲି, ତ ପକାଇ ନେବି। ତ ଦେଖିପାରୁଥିବେ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ପକାଇଛି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ପକାଇବେ, କାହିଁକିନା ଝିଅ ଖାଇବ, ତ ସେଥିପାଇଁ ମୁଁ ଅଳ୍ପ ପକାଇ ନେଉଛି, କାହିଁକିନା ଆଗରୁ ବି କୋଫ୍ତାରେ ପକାଇଥିଲି। ତ ବେଶୀ ଯଦି ରାଗ ହେବ, ଝିଅ ତ ଖାଇପାରିବନି। କିନ୍ତୁ ଏଇଟା ଟିକେ ସ୍ପାଇସି ଥିଲେ ବହୁତ ଭଲ ଲାଗେ। ତ ସ୍ପାଇସି ବି ହେବ, କିନ୍ତୁ ଜାଦା ସ୍ପାଇସି ବନେଇବୁନି, କାହିଁକିନା ଘରେ ଯଦି ଛୁଆମାନେ ଥିବେ ଖାଇପାରିବେନି। ତ ଆପଣ ଯେମିତି ଚାହିଁଲେ ବି ସେମିତି ବନେଇ ପାରିବେ। ଯେଉଁମାନଙ୍କୁ ରାଗ ପସନ୍ଦ, ରାଗ ଖାଇପାରିବେ। ତ ଦେଖନ୍ତୁ, ମୁଁ ଏବେ ଟମାଟୋ ବାଟି ନେଇଥିଲି, ତ ଗ୍ରାଇଣ୍ଡ କରିନେଇଥିଲି, ସେ ଟମାଟୋକୁ ପକାଇ ନେଉଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ତାକୁ ବି ଭଲ ଭାବେ ମିଶାଇ ନେବା, ତ କଷି ନେବା। ତ ଆପଣଙ୍କୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ବାନାନାର ଚୋପାରେ ମୁଁ କ'ଣ ବନାଉଛି ରେସିପି ଆପଣଙ୍କୁ ଲାଷ୍ଟରେ ଅଛି, ଦେଖିପାରିବେ। ତ ବାନାନାର ଚୋପା ଆପଣ କେବଳ ଗୋଟେ ଜିନିଷର ଚୋପା, ଯେଉଁଟାକି ଅମୃତଭଣ୍ଡାର ଚୋପା ଛାଡ଼ିକି ଆଉ ବାକି ସବୁ ଭେଜିଟେବୁଲ୍ସର ଚୋପା ଆପଣ ଖାଇପାରିବେ, କେବଳ ଅମୃତଭଣ୍ଡାର ଚୋପାକୁ ଛାଡ଼ିକି। ତ ଆଉ ବାକି ଚୋପା ସବୁକିଛି ଆପଣ ଖାଇପାରିବେ। ତ ଚାଲନ୍ତୁ, ଚୋପାରେ ତ ବହୁତ ଭିଟାମିନ୍ ଅଛି। ତ ଆପଣଙ୍କୁ ମାନଙ୍କୁ ଦେଖେଇବି ବାନାନା ଚୋପାରେ ମୁଁ କ'ଣ ବନାଉଛି। ତ ଏବେ ଚାଲନ୍ତୁ। ତ ଦେଖନ୍ତୁ, ବେଟର୍ ତ ପୁରା ରେଡ଼ି ହେଇସାରିଲାଣି। ସେଥିରେ ମୁଁ କିଛି କସ୍ତୁରୀ ମେଥି ନେଉଛି। ତ ଦେଖିପାରୁଥିବେ, ଆପଣ ଚାହିଁଲେ ଧନିଆ ପତ୍ର ବି ନେଇପାରିବେ। ମୋ ପାଖରେ ଆଭେଲେବୁଲ୍ ନାହିଁ ଧନିଆ ପତ୍ର, ତ ସେଥିପାଇଁ କସ୍ତୁରୀ ମେଥି ପକାଇ ନେଉଛି, କାହିଁକିନା ସବୁ ଟାଇମ୍ରେ ଧନିଆ ପତ୍ର ଆଭେଲେବୁଲ୍ ନଥାଏ, ତ ଯିବାକୁ ପଡ଼ିବ ମାର୍କେଟ। କିନ୍ତୁ ମୁଁ ମାର୍କେଟ ଯାଇଥିଲି, କିନ୍ତୁ ଧନିଆ ପତ୍ର କିଛି ଭଲ ନଥିଲା, ତ ସେଥିପାଇଁ ମୁଁ ଧନିଆ ପତ୍ର ଆଣିଲିନି। ଆଡ଼ଜଷ୍ଟ କରିନେଲି କସ୍ତୁରୀ ମେଥିରେ। ତ କସ୍ତୁରୀ ମେଥି ତ ମୋତେ ବହୁତ ଭଲ ଲାଗେ, ଧନିଆ ପତ୍ର ବି ଭଲ ଲାଗେ, କସ୍ତୁରୀ ମେଥି ବି ଭଲ ଲାଗେ। ତ ଦେଖନ୍ତୁ, ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି, କାହିଁକିନା ଆପଣ କୋଫ୍ତାରେ ବି ଲୁଣ ନେଇଛନ୍ତି। ତ ସେଥିପାଇଁ ଏବେ ଅଳ୍ପ ମାନେ ଇଏକୁ ମସଲାକୁ ଦେଖି ଲୁଣ ନେବା କଥା, ବାସ୍ ସ୍ୱାଦ ଅନୁସାରେ ଲୁଣ। ତ ଦେଖନ୍ତୁ କେମିତି ଦେଖାଯାଉଛି, କଲରଫୁଲ୍ ଦେଖିପାରୁଥିବେ। ଥରେ ଟ୍ରାଏ କରନ୍ତୁ ଘରେ, ଯେଉଁମାନେ ବି ସମସ୍ତେ ଟ୍ରାଏ କରନ୍ତୁ। କେମିତି ଟ୍ରାଏ ନ କଲେ ଆପଣମାନେ ଜାଣିବେ କେମିତି କେମିତି ହେଇଥିଲା। ତ ଏହିସବୁ ଟ୍ରାଏ କରନ୍ତୁ, ଥରେ ବନେଇକି ଥରେ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ତ ଦେଖନ୍ତୁ, ଭିଡ଼ିଓ ମୋର ଦେଖୁଥାନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟି ଆପଣଙ୍କୁ, ତ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଆସିଛନ୍ତି, ତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ବେଟର୍ ତ ଏବେ ରେଡ଼ି ହେଇସାରିଲାଣି। ତ ଆପଣ ଯେତେବେଳେ ବି ମସଲାରେ ପାଣି ଦେଉଛନ୍ତି, ତ ସେଥିରେ ଗରମ ପାଣି ଦିଅନ୍ତୁ, ଖାଇବାର ଟେଷ୍ଟ ବହୁତ ଭଲ ଲାଗିବ। ତ ଥଣ୍ଡା ପାଣି ଦିଅନ୍ତୁ ନାହିଁ। ଯଦି ମସଲା ଆପଣ ଇଏ କରୁଛନ୍ତି, ତ ଗରମ ପାଣି ହିଁ ଦିଅନ୍ତୁ, ବହୁତ ଭଲ ଲାଗିବ, ଟେଷ୍ଟି ଭଲ ଲାଗିବ। ତ ଦେଖନ୍ତୁ, ଆପଣ କୋଫ୍ତା ଅନୁସାରେ ପାଣି ଦେବେ, କାହିଁକିନା କୋଫ୍ତା ବହୁତ ପାଣି ଅବଜର୍ଭ କରେ, ତ ସେ ନିଜ ଆଡ଼ୁ ବହୁତ ପାଣି ଟାଣେ। ତ ସେଥିପାଇଁ ଆପଣ ସେଇ ହିସାବରେ ପାଣି ଅଧିକ ନେବେ। ଆପଣ ପାଣିର ମାତ୍ରା ଟିକେ ଅଧିକ ରଖିବେ, କାହିଁକିନା ସେ ସବୁ ଶୋଷି ନେବ। ଆପଣ ବନ୍ଦ କଲା ପରେ, ଗ୍ୟାସ୍ ବି ବନ୍ଦ କଲା ପରେ ବି ସେ ପାଣି ଅବଜର୍ଭ କରିଦେଇଥାଏ। ତ ସେଥିପାଇଁ ପାଣି ଟିକେ ଅଧିକ ଦେବେ। ତ କହୁଛି, ଯଦି ଆପଣ ପାଣି କମ୍ ଦେବେ ନା, ତ ସିଏ ପୁରା ଶୁଖା ଶୁଖା ହେଇଯିବ। ଶୁଖା ହେଲେ ଜମା ବି ଭଲ ଲାଗିବନି, ଟିକେ ଗ୍ରେଭି ଥିଲେ ଭଲ ଲାଗେ। ତ ଦେଖନ୍ତୁ, ଇଏ ତ ଏବେ ଫୁଟି ଆସିଲାଣି। ତ ଚାଲନ୍ତୁ, ଆମେ ଯେଉଁ ରଖିଥିବା କୋଫ୍ତାକୁ ସେଥିରେ ପକାଇବା। ତ ଦେଖନ୍ତୁ କେତେ ସୁନ୍ଦର କୋଫ୍ତା, ତ ଦେଖିପାରୁଥିବେ। ତ ଏବେ ସେଥିରେ କୋଫ୍ତାକୁ ମୁଁ ପକାଇ ନେଉଛି। ବେଶୀ ଟାଇମ୍ ପାଇଁ ଇଏ କରିବେନି, ଅଳ୍ପ ଟାଇମ୍ ପାଇଁ ରଖିବେ, ନଚେତ୍ ସବୁ ସେଥିରେ ମିଳିଯିବ। କାହିଁକିନା ଇଏ ତ ବାନାନା ପୁରା ଜଲ୍ଦି ଇଏ ତ ସିଝି ଯାଇଛି, ପୁଣି ଛଣା ବି ହେଇଛି, ତ ସେଥିପାଇଁ ଇଏ ପୁରା ଜଲ୍ଦି ସିଝି ନେବ। ତ ଦେଖନ୍ତୁ, ଅଳ୍ପ ଟାଇମ୍ ପାଇଁ ବାସ୍ ଫୁଟେଇ ନେବେ। ତ ଦେଖିପାରୁଥିବେ, ମୁଁ ତ ଆଗରୁ ମସଲା ପକାଇ ସାରିଛି, ତ ସେଥିପାଇଁ ଆଉ ମସଲା ମୁଁ ପକାଉନି। ତ ଦେଖନ୍ତୁ, କୋଫ୍ତା ତ ଏବେ ପୁରା ରେଡ଼ି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ରୁଟି ସହିତ, ଭାତ ସହିତ, ଆପଣ ଯାହା ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ଇଏ ପୁରା ଟେଷ୍ଟି ହେଇଥିଲା ୟାର, ସତରେ ବିଶ୍ୱାସ କରିବେନି, ବହୁତ ଟେଷ୍ଟି ହେଇଥିଲା। ତ ମୁଁ ନିଶ୍ଚୟ ଆପଣଙ୍କୁ ପଚାରିକି କହିବି ଭଲ ହେଇଥିଲା ନାହିଁ କହିବେ ସେ। ତ ମୁଁ କହିଲେ ତ ଆପଣ ବିଶ୍ୱାସ କରିବେନି, ତ ଆପଣ ନିଶ୍ଚୟ ତାଙ୍କୁ ପଚାରିକି କହିବି ତ ଟେଷ୍ଟି ହେଇଥିଲା ନାହିଁ। ତ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଇଏ ହେଇଯାଉଛି। ତ କାହାକୁ ଯଦି ଦେଖନ୍ତୁ, ଇଏ ହେଉଛି ବାନାନାର ଚୋପା।
ଯାହାକୁ ମୁଁ ବାହାର କରିନେଇଥିଲି। ତ ପିଠଉ ସହିତ ଆକୁ ଭାଜି ନେବା। ତ ଦେଖିଥିବେ, ହେଉଛି ଚାଉଳ ପିଠଉ। ମୋ ଚାଉଳ ତ ନଥିଲା, କିନ୍ତୁ ଚାଉଳ ପାଉଡ଼ର ଥିଲା, ଯାହାକି ମୁଁ ଆଗରୁ ରଖେ ସବୁବେଳେ ଚାଉଳ ପାଉଡ଼ର। ତ ସେଥିରେ ମୁଁ ପିଠଉ ଭଳି ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇକି ବ୍ୟାଟର୍ ବନେଇଦେଲି। ତାପରେ ଏବେ ମୁଁ ସେଥିରେ ଯେଉଁ ରଖିଥିବା କଦଳୀ ଚୋପାକୁ ତ ଫ୍ରାଏ କରିନେଉଛି। ତ ଦେଖିପାରୁଥିବେ ତାୱାରେ। ତ ଥରେ ଏମିତି ବନାନ୍ତୁ, ଦେଖିବେ ଏତେ ମାନେ ଟେଷ୍ଟି, ତ ଆପଣ ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ଲାଗୁଥିଲା। ଆପଣ ଥରେ ବନାନ୍ତୁ ନା, ଥରେ ବନେଇକି ଦେଖନ୍ତୁ କଦଳୀ ଚୋପା, ତ କେମିତି ଲାଗୁଛି ଥରେ କହିବେ ଠିକ୍ ନା ଭୁଲ କହୁଛି। ତ ଆପଣ ନିଜେ ହିଁ ଜାଣିପାରିବେ ବନେଇ ସାରିଲା ପରେ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ତାୱାରେ ତାକୁ ଭାଜି ନେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାହେଉଛି, କେତେ କଲରଫୁଲ୍ ବି ଦେଖାହେଉଛି। ତ ପିଠଉ ଦେଇକି ତ ଯାହା ବି ଭାଜିଲେ ବହୁତ ଭଲ ଲାଗିବ। ତ ସେଥିପାଇଁ ତ କଦଳୀ ଚୋପା କ'ଣ, ତ ଚୋପାରେ ଯଦି ଏତେ ସୁନ୍ଦର ରେସିପି ହେଇପାରୁଛି, ତ ଆପଣ ଚାହିଁଲେ ବହୁତ କିଛି ରେସିପି ବନେଇ ପାରିବେ ଘରେ ବସିକି। ତ ଯେଉଁମାନେ ବି ଖାଇନାହାନ୍ତି, ତାକୁ ଥରେ ଖୁଆନ୍ତୁ, ଦେଖିବେ ସେ ଟୋଟାଲି ଜାଣିପାରିବନି ଇଏ କଦଳୀ ଚୋପା। ତ ରେଡ଼ି ଏବେ କଦଳୀ କୋଫ୍ତା ଆଉ କଦଳୀ ଚୋପା ବରା। ବାଏ।